ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସୌମ୍ୟ ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତମ, ଯାହାକି ଆମର ବିବାହ ସଂସ୍କାରରେ ଶିଳାରୋହଣ, ତା ବିଷୟରେ ଆମେ ନନାଙ୍କ ସାଙ୍ଗରେ ଆଲୋଚନା କରିବା। ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ନନା, କେମିତି ଅଛନ୍ତି?
ଭଲ ଅଛି, ଜଗନ୍ନାଥଙ୍କ କୃପାରୁ।
ଆଉ ଟିକେ ନନା, ଆମର ଯୋଉ ଆମ ବିବାହ ସଂସ୍କାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତମ, ଦର୍ଶକମାନଙ୍କୁ ବି ସ୍ୱାଗତମ। ଚାଲନ୍ତୁ, ଆମର ଯୋଉ ବିବାହ ସଂସ୍କାରରେ ଆଜି ଯୋଉ ପ୍ରଶ୍ନ ଥିଲା ଆମର ଶିଳାରୋହଣ, ତା ବିଷୟରେ ଟିକେ ଆଲୋଚନା କରନ୍ତୁ, ଆମ ଦର୍ଶକ ବନ୍ଧୁ ଖୁସି ହେବେ, ଆମେ ବି
ବହୁତ ବଢିଆ, ବହୁତ ବଢିଆ କଥା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବିବାହ ସଂସ୍କାରରେ ଶିଳାରୋହଣ କାର୍ଯ୍ୟକ୍ରମ। ତ ଆସନ୍ତୁ ଜାଣିବା ଯେ କଣ ପାଇଁ ସମ୍ପାଦନ କରାଯାଏ ଶିଳାରୋହଣ କାର୍ଯ୍ୟକ୍ରମ। ଆରୋହେମಂ ଅସ୍ମାନମ ଅସ୍ମେବ ତ ସ୍ଥିରା ଭବ ଅଭିତିଷ୍ଠ ପୃତନ୍ୟତଃ ବାବାଧସ୍ୱ ପୃତନାୟ ବବାଧସ୍ୱ ପୃତନାୟ। ଆରୋହେମಂ ଅସ୍ମାନମ ଅସ୍ମେବ ତ ସ୍ଥିରା ଭବ ଅଭିତିଷ୍ଠ ପୃତନ୍ୟତଃ ବବାଧସ୍ୱ ପୃତନାୟତଃ। ଶିଳା ଆରୋହଣରେ ପତି ପତ୍ନୀ 7 ଥର ପ୍ରସ୍ତର ଖଣ୍ଡ ଉପରେ ପାଦ ରଖିଥାନ୍ତି। ବର ବଧୂକୁ କହେ, ଆରୋହେମಂ ଅସ୍ମାନମ ଅସ୍ମେବ ତ ସ୍ଥିରା ଭବ। ତୁମେ ଏ ପ୍ରସ୍ତର ଉପରେ ପାଦ ରଖି ପ୍ରତିଜ୍ଞା କର ଯେ ତୁମେ ପଥର ଭଳି ସ୍ଥିର ରହିବ ଓ ପଥର ଭଳି ଧୈର୍ଯ୍ୟଶୀଳା ହେବ। ମୋ ଘରର ସମସ୍ତ ସଦସ୍ୟ ତୁମର ଅପରିଚିତ। ମୋର ଗୁଣ, କର୍ମ, ସ୍ୱଭାବକୁ ପୂର୍ଣ୍ଣତଃ ତୁମେ ଜାଣିନାହ, ଆଉ ମୁଁ ମଧ୍ୟ ତୁମର ଗୁଣ, କର୍ମ, ସ୍ୱଭାବକୁ ଭଲ ଭାବେ ଜାଣିନାହିଁ। ମୋର ପିତା ମାତା ବା ଆତ୍ମୀୟ ସ୍ୱଜନ ତୁମକୁ ଭଲ ଭାବେ ବୁଝିବା ପାଇଁ ନିଶ୍ଚୟ କିଛି ଦିନ ଲାଗିବ। କେତେବେଳେ କ୍ରୋଧବଶତଃ ବା ବିବଶତା ବଶତଃ ତୁମକୁ ଯଦି କିଛି କହିଦିଅନ୍ତି, ଯଦି ସେମାନେ କିଛି କହିଦିଅନ୍ତି, ତୁମେ ଧୈର୍ଯ୍ୟର ସହ ପଥର ପରି ସହିଯିବ। ଅଭିତିଷ୍ଠ ପୃତନ୍ୟତ ବବାଧସ୍ୱ ପୃତନାୟତଃ। ପୁନରାୟ ବରବଧୂକୁ କହେ, ତୁମେ ଆମ ଘରେ ସୁନ୍ଦର ମନ ନେଇ ଚଳିବ, ମନରେ କେବେ ବି ଦ୍ୱନ୍ଦ୍ୱ ରଖିବ ନାହିଁ ଓ ପ୍ରତିଦିନ ପବିତ୍ରତା ସହିତ ଜୀବନ ଯାପନ କରିବ। ଏହି ଶିକ୍ଷା ବିବାହ ସଂସ୍କାରର ଶିଳାରୋହଣ କାର୍ଯ୍ୟକ୍ରମରୁ ମିଳିଥାଏ। ଆଉ ଏହି ଶିଳାରୋହଣ କାର୍ଯ୍ୟକ୍ରମ ନୂଆ କରି ଜୀବନ ଆରମ୍ଭ କରୁଥିବା ନବ ଦମ୍ପତିଙ୍କୁ ଧୈର୍ଯ୍ୟ, ଶକ୍ତି, ସାମର୍ଥ୍ୟ ଓ ସାହସ ଧାରଣ କରିବା ପାଇଁ ଏକ ବିରାଟ ଶିକ୍ଷା ଦେଇଥାଏ।
ଆଜ୍ଞା, ବହୁତ ବଢିଆ କଥା।
ଠିକ ଅଛି।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆମ ବିବାହ ସଂସ୍କାର କାର୍ଯ୍ୟକ୍ରମରୁ ଆପଣଙ୍କୁ ଅନେକ କିଛି ଶିକ୍ଷା ମିଳିଥିବ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ like and subscribe and share କରିବାକୁ ଜମା ବି ଭୁଲନ୍ତୁ।